ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତଡ଼କା କରିବା ଆଜି। ତଡ଼କା ଜାଣିଛନ୍ତି, ବାହାରେ ମିଳୁଛି ତଡ଼କା ଡାଲି, କିନ୍ତୁ ଆମେ ଘରେ ବନେଇକି ଏଇଟା କରିବୁ। ସେଥିପାଇଁ ମୁଗ ଗୋଟିଏ ମୁଠା ଦେଲି, କାବୁଲି ଚଣା ଗୋଟିଏ ମୁଠା, ମଟର ଚଣା ଗୋଟିଏ ମୁଠା, ଏ ଯେଉଁ ଲାଲ ଚଣା, ଲାଲ ଚଣା ଏଥିରୁ ଗୋଟେ ମୁଠା, ଚଣା ଡାଲି ଗୋଟିଏ ମୁଠା। ଆମେ ମୁଗ ଟିକେ ଆଉ ଗୋଟେ ମୁଠା ଦେବା, କାହିଁକିନା ମୁଗଟା ବିଶେଷ କରିକି ବେଶୀ ଟିକେ ହେବା କଥା। ହେଇଗଲା। ଆମେ ରାଜମାଟାକୁ ଟିକେ ଅଲଗା ବତୁରେଇ ଦେବା। ଇଏ ସବୁ କମ୍ ସମୟରେ ବତୁରି ଯିବ, କିନ୍ତୁ ରାଜମାଟାକୁ 4-6 ଘଣ୍ଟା ନ ବତୁରେଇଲେ ହେବନି। ଆମେ ରାଜମା ବି ଗୋଟିଏ ମୁଠା ଦେଲେ, ହେଲେ ତାକୁ ଅଲଗା ଟିକେ ବତୁରେଇବା। ୟାକୁ ଆମେ ପାଣିରେ ବତୁରେଇ ଦେବା ଏବେ। 4 ଘଣ୍ଟା, 3-4 ଘଣ୍ଟା ଟିକେ ବତୁରି ଗଲେ ଟିକେ ତା'ର ଭଲ କି ସିଝିବ ଆଉ ତା'ର ଟେଷ୍ଟ ଭଲ ଆସିବ। ଆମେ ଯଦି ଆମର ଟାଇମ୍ କମ୍ ଥାଏ, ଟିକେ ଗରମ ପାଣି ଦେଇକି ଭେଦେଇ ଦେଲେ ବି ଭେଦିଯିବ। କିନ୍ତୁ ଆମକୁ ତ ସମୟ ଅଛି ବହୁତ, ଆମେ ଥଣ୍ଡା ପାଣିରେ ୟାକୁ। ଆମେ 4-5 ଘଣ୍ଟା ପୂର୍ବରୁ ରାଜମାକୁ ବତୁରେଇ ଦେଇଥିଲେ। ଏବେ ସେ ପୁରା ଭେଦିକି ବଡ଼ ବଡ଼ ହେଇଯାଇଛି। ରାଜମାକୁ ମୁଁ ଅଲଗା ଭେଦେଇଥିଲି ଏଥିପାଇଁ, ସେଥିରୁ ଭେଦିଗଲା ପରେ ତା ଚୋପା ଗୁଡ଼ାକ ବାହାର କରିଦେଲି। ଆଉ ଗୋଟେ ଗୋଟେ ଚୋପା ରହିଛି, କିଛି ନାହିଁ, ଏ ଗୋଟେ ଗୋଟେ ଚୋପା ରହିଛି। ଚୋପାଟା ବିଶେଷ କରିକି ମୋଟା ରହିଲେ ସେ ଟିକେ ସିଝେନି, ସେଥିପାଇଁ ମୁଁ ତାକୁ ଅଲଗା ବତୁରେଇଥିଲି। ଧୋଇଲା ବେଳେ ତା ଚୋପା ବାହାର କରିଦେଇକି ପୁଣି ମିଶାଇଦେଲି ସେଥିରେ। ସବୁବେଳେ ଗୋଟିଏ ଜିନିଷ ଆମେ ପର୍ଟିକୁଲାର ଗୋଟିଏ ଜିନିଷ କରନ୍ତି, ଗୋଟିଏ ଟେଷ୍ଟ ଆସେ। ଇଏ ସବୁ ରକମ ଯେହେତୁ ମିଶିଛି, ୟାର ଟେଷ୍ଟ ଆହୁରି ଗୋଟେ ବଢ଼ିଆ ଆସିବ। ଆଉ ମୋଟ କରିକି ହେଲା ତାକୁ ଠିକ୍ ଭାବରେ ସିଝେଇବା ଆଉ ବଘାରିବା ପାଖରେ ତା'ର ରହିଛି। ବଘାରିବା ପାଖରେ ଯଦି ଆପଣ ଠିକ୍ କରିକି ବଘାରୁଛନ୍ତି, ତାହେଲେ ତରକାରୀର ସ୍ୱାଦ ବଢ଼ିଯିବ। ଏମିତି ବି ସବୁ କ୍ଷେତ୍ରରେ ରହିଛି। ଲୁଣ ହଳଦୀ ପକାଇବା ଠାରୁ ତା'ର ଠିକ୍ ପରିମାଣ ସିଝେଇବା ଠାରୁ ଆରମ୍ଭ କରି ସବୁଆଡ଼େ ତା'ର ଇଏ। କିଛି ଟିକେ ଯଦି ଏପଟ ସେପଟ ହେଇଯିବ, ବେଶୀ କମ୍ ହେଇଯିବ, ତାହେଲେ ଠିକ୍ ଟେଷ୍ଟ ଆସିବନି ଆମକୁ। ସେଥିପାଇଁ ଅଲଗା ଅଲଗା ଲୋକଙ୍କ ହାତରେ ଅଲଗା ଅଲଗା ଟେଷ୍ଟ ଆସେ। କିଏ ଟିକେ ବେଶୀ ସିଝେଇଥିବ, କିଏ ଟିକେ ବଘାରିବାର ଟିକେ ଅଲଗା ପ୍ରକାର କରିଥିବ। ସେଥିପାଇଁ ଆମେ ଏଇ ପ୍ରକାର କରୁଛୁ। ଲୁଣ ହଳଦୀ ଦେଇଦେବା। ଏ ଡାଲି ହିସାବରେ ମୁଁ ଲୁଣ ଦେଇଦେଲି, ଆଉ ଟମାଟୋ ଦେଲା ବେଳକୁ ମସଲା ସାଙ୍ଗରେ ଆଉ ଟିକେ ଅଳ୍ପ ଲୁଣ ଦେବା। ପାଣି ଆମେ ବେଶୀ ଦେବାନି, ଜଷ୍ଟ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଏତିକି ପାଣି ଦେଇଦେଲେ ଏଥିରେ ଆମେ ପକାଇଦେବା ଡାଲଚିନି ଟିକେ ଆଉ 2-3ଟା ଗୁଜୁରାତି, ଲବଙ୍ଗ ବି 2-3ଟି ପକାଇଦେବା। ଆଉ ପଛରେ ଦେବାନି ଗରମ ମସଲା। ଏମିତି ବି ତଡ଼କାରେ ଗରମ ମସଲା ଏତେ ଦରକାର ପଡ଼େନି, କିନ୍ତୁ ସିଝେଇଲା ବେଳକୁ ଟିକେ ଦେଇ ଦେଇଥିଲେ ତାର ଟିକେ ଫ୍ଲେଭର୍ ଅଲଗା ଆସିବ। 4ଟା ଲବଙ୍ଗ, 3ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ତେଜପତ୍ର ମଧ୍ୟ 2ଟା ପକାଇଦେବା ଆମେ। ତେଜପତ୍ରଟା ସମସ୍ତେ ଜାଣିଥିବେ, ତେଜପତ୍ରଟା ସିଝିବାରେ ହିଁ ତା ବାସ୍ନାଟା ବାହାରେ। ଏବେ ଏତିକି ପାଣି, 1 ଇଞ୍ଚ ପାଣି, ଡାଲି ଠାରୁ 1 ଇଞ୍ଚ ଅଧିକା ହେଇଛି ପାଣି। 4-5ଟା ଖଣ୍ଡେ ହୁଇସିଲ୍ ଦେଇଦେବା ଏଥିରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4-5ଟା ହୁଇସିଲ୍ ୟାକୁ ଦେଇଦେବା, ଯେମିତି ଭଲକି ଆମର ସିଝିଯିବ। ଡାଲି ଚଣା ସବୁ ପଡ଼ିଛି, ସେ ସିଝିଯିବ। ଆମେ ବଘାରିବା ପାଇଁ ମସଲା ନେଇଛୁ ଅଦା 1 ଇଞ୍ଚ ଆଉ ରସୁଣ 10-12 ପାଖୁଡ଼ା, ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ଆଉ ଟମାଟୋ ମିଡ଼ିୟମ୍ ସାଇଜ୍ର ବି 2ଟି ନେଇଛୁ। ଏତିକି ଦେଇକି ଆସନ୍ତୁ ତରକାରୀ ବଘାରିବା ଆମେ।
ଅଦା ଆଉ ରସୁଣକୁ ଆମେ ଛେଚିଦେବା, ମାନେ ହେମଦସ୍ତାରେ ଟିକେ ଖଦଖଦଡ଼ିଆ କରିକି ତାକୁ ଟିକେ ଛେଚିଦେବା। ପିଆଜ ତ କଟା ହେଇଛି, ଆଉ ସେଥିରେ ବଘାରିଲା ବେଳେ ଟିକେ ଛେଚା କୁଟାରେ ଟିକେ ତରକାରୀଟା ଭଲ ଫ୍ଲେଭର୍ ଆସେ, ସେଥିପାଇଁ ଆମେ ତାକୁ ନ ବାଟିକି ଛେଚି ଦେଇଛୁ। ଚାଲନ୍ତୁ ତରକାରୀ ବଘାରିବା। ଆସନ୍ତୁ ଆମେ ତଡ଼କା ବଘାରିବା ଏଥର। ଆମର ଡାଲି, ତଡ଼କା ଡାଲି ଏମିତି ସିଝି ଯାଇଛି। ସିଝି ଯାଇଥିବ କିନ୍ତୁ ଘାଣ୍ଟି ନଥିବ, ଗୋଟା ଗୋଟା ଥିବ। ଏ ପ୍ରକାର ସିଝି ଯାଇଛି। ତେଲ ମୁଁ 3 ଚାମଚ ଦେଲି। ତେଲ ତାତିଲା, ଆମେ ଭଲ ଟିକେ ଫୁଟଣ ସେଥିରେ ପକାଇଲେ। ଜିରା ଆମେ ଅଧା ଚାମଚ ପକାଇଦେଲେ। ପିଆଜ ଯେଉଁ 2ଟି କଟା ହେଇକି ରହିଥିଲା, ସେ ପିଆଜ ବି ଦେଇଦେଲି। ସେଥିରେ ଆମେ କଞ୍ଚା ଲଙ୍କା ଗୋଟିଏ ମୁଁ ଭାଙ୍ଗିକି ପକାଇଦେଲି। ଯଦି ଆପଣ ବେଶୀ ରାଗ ଖାଉଥିବେ, ବେଶୀ ପକାଇବେ। ମୁଁ କହିଥିଲି ନା, ବଘାରିଲା ବେଳେ ତା'ର ଅସଲ କାରିଗରୀ ଅଛି। ବଘାରିବାଟାକୁ ଟିକେ ଭଲ କରିକି ଲକ୍ଷ୍ୟ କରିବେ। ପିଆଜ ଆମର ଏତିକି ଅଧା ଅଧା କଞ୍ଚା ଥିବ, ବେଶୀ ଜାରିନି ମୁଁ, ଅଧା ଅଧା କଞ୍ଚା ଥିବ। ମୁଁ ଅଦା ରସୁଣ ଛେଚାକୁ ପକାଇଦେଲି ଏଥିରେ। ଅଦା ଟିକେ କଷି ହେଇଗଲା ପରେ ତାପରେ ମୁଁ ଟମାଟୋ ଦେଇଦେଲି। ଟମାଟୋଟା ସିଝିବ, ତାକୁ ଜରିବା ପାଇଁ ଟିକେ ସେଥିରେ ଲୁଣ ଦେବା। ମୁଁ ଡାଲି ମୁତାବକ ଲୁଣ ଦେଇଥିଲି। ଏଥର ଆମେ ଟମାଟୋ ଆଉ ମସଲା ପାଇଁ ଲୁଣ ଟିକେ ଦେଇଦେଲେ। ତାପରେ ସେଥିରେ ଆମେ ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା ଅଧା ଚାମଚ। ଟମାଟୋ ଆମର ସିଝି ଆସିଲାଣି। ଏଥିରେ ଆମେ ଟମାଟୋକୁ ଟିକେ ଟିକେ କୁଟି କୁଟି ଦେଲେ, କିଛି ଟମାଟୋ ବି ଖଣ୍ଡ ଖଣ୍ଡ ରହିଥିଲେ ତଡ଼କାରେ ଟିକେ ଭଲ ଶୋ ଆସିବ। ଆମେ ସବୁ କୁଟିବାନି, ଖାଲି ଅଧା ଅଧା ଟିକେ କୁଟିଦେବା। ତାର ଟମାଟୋ ଫ୍ଲେଭରଟା ମିଶିବା ପାଇଁ ଆମେ ଅଳ୍ପ ଅଳ୍ପ ଟିକେ କୁଟିଦେବା, ଆଉ କିଛି ଖଣ୍ଡ ଖଣ୍ଡ ଥିବ। ଟିକେ ଆମେ ପାଣି ଦେଇଦେଲେ ମସଲାଟା କଷି ହେବ। ସିଝିବା ପାଇଁ ଟିକେ ଆମେ ପାଣି ଦେଇଦେବା। ଖାଲି ଡ୍ରାଏ କରିକି ତାକୁ କଷିଲେ ମସଲାର ଟିକେ ପିତା ଅଂଶ ଚାଲି ଆସେ। ତାକୁ ଟିକେ ପାଣି ଦେଇକି ଯଦି କଷିବେ ନା, ଅସଲ ମସଲାର ଫ୍ଲେଭରଟା ବାହାରିବ, ତାର ଟେଷ୍ଟଟା ବାହାରିବ। କିନ୍ତୁ ମସଲାର ଯେଉଁ ପାଣି ଦିଆ ହେଇଥିଲା ସେ ମରିଗଲାଣି। ଏବେ ତେଲ ପାଖରୁ ପାଖରୁ ବାହାରିଗଲାଣି। ଆମର ଏଥର ପରଫେକ୍ଟ ହେଇଗଲା ମସଲା କଷା। ତାପରେ ଆମେ ତଡ଼କାକୁ ଏଥିରେ ଦେଇଦେବା। ଦେଖନ୍ତୁ, ପାଖରୁ ତେଲ ଛାଡ଼ିଦେଲାଣି ମସଲା। ଏତିକି କି ଦେଖିବେ। ମସଲା ଯେତେବେଳେ ପୁରା ପାଣି ମରିଯାଇକି ତା'ର ତେଲ ଛାଡ଼ିଦେବ, ସେତେବେଳେ ମସଲାଟା ହେଲା ବୋଲି ଜାଣିବେ। ବେଶୀ ଡ୍ରାଏ କରିବା ପର୍ଯ୍ୟନ୍ତ ଆମେ ରଖିବାନି, କାରଣ ମସଲା ଆମର ହେଇଗଲାଣି। ଆମେ ଏଥର ତରକାରୀ ଢାଳିଦେଲେ ଏଥିରେ। ଏଥିରେ ଆଉ ଟିକେ ପାଣି ଲାଗିବ, ପାଣି ଟିକେ ଦେଇଦେଇକି ବସେଇଦେବା। ଇଏ ଅଲରେଡ଼ି ସିଝି ସାରିଛି, ଖାଲି ଟିକେ ମସଲା ସେଥିରେ ମିଶିବ, ସେଥିପାଇଁ ଟିକେ ପାଣି ଦେଇଦେବା। ତଡ଼କାଟା ଟିକେ ଏ ସବୁ ସିଝି ଯାଇଛି, ଏ ଟିକେ ପାଣି ଟାଣିବ, ସେଥିପାଇଁ ଆମେ ଟିକେ ପାଣିକୁ ଦେଲେ, ନହେଲେ ଏତିକି ଯେଉଁ ପାଣି ଅଛି ନା, ଥଣ୍ଡା ହେଲା ବେଳକୁ ଆମେ ଖାଇଲା ବେଳକୁ ଇଏ ପୁରା ଶୁଖିଲା ହେଇଯାଇଥିବ। ଆଉ ତଡ଼କାଟା ଟିକେ ରସରସିଆ ହେଲେ ଯାଇକି ଭଲ ଲାଗିବ। ପୁରା ଶୁଖିଲା ତରକାରୀ ଭଳିଆ ଶୁଖିଲା ହେଇଗଲେ ଭଲ ଲାଗିବନି। ଏ ଦେଖନ୍ତୁ, ମୁଗ ଚଣା ସବୁ ସିଝି ଯାଇଛି ଆମର। ଏକୁ ଖାଲି ଫୁଟିବା ପର୍ଯ୍ୟନ୍ତ ଦେବା ଆଉ ଲାଷ୍ଟରେ ଜିରା ଗୁଣ୍ଡ ଟିକେ ପକାଇଦେବା, ହେଇଗଲା ୟାର। ଦେଖନ୍ତୁ, ସାଦା ଖାଇଲେ ବି ସୁଦ୍ଧା ସବୁ ରକମ ଆମର ପ୍ରୋଟିନ୍ ରହିଲା ଏଥିରେ। ଆଉ ପାଟିକୁ ବି ଭଲ ଲାଗିବା ପାଇଁ ଆମେ ସବୁ ପ୍ରକାର ମସଲା ପକାଇଲେ, ଯେମିତିକି ଆମର ଦେହକୁ ଭଲ ହେବ ଆଉ ଖାଇବା ପାଇଁ ସ୍ୱାଦିଷ୍ଟ ହେବ। ଆମେ ସେମିତି ହିସାବରେ କରିକି ଖାଇବା। ଆଉ କ'ଣ ସାଦା ଖାଇଲେ ବୋଲି ଆମର କ'ଣ ଟେଷ୍ଟ ନାହିଁ କି? ଆମେ ଯେମିତି ପାଟିକି ଭଲ ଲାଗିବ, ସୁଆଦିଆ ଲାଗିବ, ସେମିତି କରିକି ଖାଇବା। ଆଉ ଦେଖନ୍ତୁ, ତଡ଼କାର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍। ଇଏ ଟିକେ ଫୁଟିଯିବ, ତାପରେ ଆମେ ବନ୍ଦ କରିଦେବା। ଆମେ ଏଠି କସୁରୀ ମେଥି ଟିକେ ଗରମ କରିଦେଇଛୁ, ତାକୁ ପକାଇଦେବା। ଗରମ ଟିକେ କରିଦେଲେ ତାକୁ ତା'ର ବାସ୍ନାଟା ବାହାରିବ। ମସଲା ସାଙ୍ଗରେ ବଘାରିଲା ବେଳେ ଯଦି ପକାଇଦେବେ ପକାଇଦେବେ, ଯଦି ଲାଷ୍ଟରେ ପକାଇବେ ଏମିତି ତାକୁ। ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଏଥିରେ ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଘିଅ 1 ଚାମଚ ଦେଇଦେବା। ଆଉ ଯେଉଁ କସୁରୀ ମେଥି ଗରମ କରିଦେଇଥିଲି, ତାକୁ ଆମେ ଦେଇଦେବା। ଏଥର ହେଇଗଲା ଆମର ରେଡ଼ି। ଦେଖନ୍ତୁ, ସୁନ୍ଦର ରେଷ୍ଟୁରାଣ୍ଟର ଡାଲମା ତଡ଼କା। ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇବେ। ଥରେ ଟ୍ରାଏ କରିକି ଦେଖିବେ, କେମିତି ଲାଗିଲା ଆପଣମାନଙ୍କୁ ଆମ ତଡ଼କା ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ପୁରା ଦେଖିକି ସବସ୍କ୍ରାଇବ୍ କରିଦେବେ।